ବିଜେଡି କାହାର ପୈତୃକ ସମ୍ପତ୍ତି ନୁହେଁ, ଦୋହରାଇଲେ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ ତାଙ୍କ କଥାକୁ ସମର୍ଥନ କରୁଛନ୍ତି ରାଜ୍ୟବାସୀ। ରାଗ ରଖି ସମ୍ବାଦକୁ ବିଜ୍ଞାପନ ବନ୍ଦ କରିଦେଇଛନ୍ତି ସରକାର। ଲୋଡ଼ା ପାଠକଙ୍କ ଆଶୀର୍ବାଦ। ଏପଟେ ସୌମ୍ୟଙ୍କୁ ଟାର୍ଗେଟ କଲେ ଅମର ପଟ୍ଟନାୟକ। ରାଷ୍ଟ୍ରପତିଙ୍କ ଡିନର ପାର୍ଟିକୁ କାହିଁକି ଗଲେନି ନବୀନ, ପ୍ରଶ୍ନ ଉଠାଇଲେ ଜୟନାରାୟଣ। କହିଲେ ରାଷ୍ଟ୍ରପତିଙ୍କୁ ଭଉଣୀ କହୁଥିଲେ, ନିମନ୍ତ୍ରଣ ସତ୍ତ୍ୱେ ରାତ୍ରି ଭୋଜନରେ ହେଲେ ନାହିଁ ସାମିଲ। ରାଜନୈତିକ ସମୀକ୍ଷକଙ୍କ ମତ, ଥାଇପାରେ ବ୍ୟକ୍ତିଗତ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା। ବିଜେଡି ରଖିଲା ଜବାବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କିରୁଥିକା ପ୍ରଭାକରଙ୍କ ଲିଗାଲ ନୋଟିସ୍। ଅପଶବ୍ଦ ପ୍ରୟୋଗ କରି ସମ୍ମାନହାନି କରାଯାଇଥିବା କହି କ୍ଷମା ପ୍ରାର୍ଥନା ପାଇଁ କଲେ ଦାବି। ଟ୍ୱିଟ୍ କରି ପାଲଟା ପ୍ରଶ୍ନ କଲେ ଅପରାଜିତା। ପଚାରିଲେ କିଏ କ୍ଷମା ମାଗିବା ଦରକାର। ଦିଲ୍ଲୀରେ ସରିଲା ଜି-20 ସମ୍ମିଳନୀ। ବିଶ୍ୱ ଦେଖିଲା ଭାରତର ଦମ୍। ବ୍ରାଜିଲକୁ ହସ୍ତାନ୍ତର ହେଲା ପରବର୍ତ୍ତୀ ଜି-20ର ଅଧ୍ୟକ୍ଷତା। ନଭେମ୍ବରରେ ହେବ ଭର୍ଚୁଆଲ ଅଧିବେଶନ। କାମ୍ବୋଡିଆରେ 2 ମାସ ହେଲା କିପରି କାଟୁଥିଲେ ବନ୍ଦୀ ଜୀବନ, ଘରକୁ ଫେରିବା ପରେ ନିର୍ଯାତନାର କାହାଣୀ କହିଲେ ଗଞ୍ଜାମ ରଙ୍ଗେଇଲୁଣ୍ଡାର ଦୀନବନ୍ଧୁ। କମ୍ପ୍ୟୁଟର ଅପରେଟର ଭାବେ କାମ କରିବାକୁ ଯାଇଥିଲେ। ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟର ଆସୋସିଏସନ ସହାୟତାରେ ମୁକୁଳିଲେ। ରାସ୍ତା ଉପରେ ବିକଟାଳ ଶବ୍ଦ କରି ଗାଡ଼ି ଚଲାଉଥିଲେ ସାବଧାନ। ଟ୍ରାଫିକ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ବ୍ୟାପକ ଯାଞ୍ଚ। 100ରୁ ଅଧିକ ବୁଲେଟ୍ ସିଜ୍। ଜୋରିମାନା ବଦଳରେ ଗାଡ଼ିକୁ କୋର୍ଟ ପଠାଯିବ କହିଲେ ଟ୍ରାଫିକ୍ ଏସିପି। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା। ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ, ପ୍ରବନ୍ଧ ପ୍ରତିଯୋଗିତାରେ ସାମିଲ ହେଲେ ସ୍କୁଲ ଛାତ୍ରଛାତ୍ରୀ। ସମସ୍ତ ବ୍ଲକ, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳରେ ହେଲା ଆୟୋଜିତ।